ବାବା, ଏ ପ୍ରିନ୍ସ ବାବା, ତମେ କଣ କରୁଛ? ଆଁ, ପ୍ରିନ୍ସ ବାବା କାଇଁ? ପ୍ରିନ୍ସ ବାବା କାଇଁ? ପ୍ରିନ୍ସ ବାବା କାଇଁ? ଏଇଟା ଏଇଟା ପ୍ରିନ୍ସ ବାବା କାଇଁ? ପ୍ରିନ୍ସ ବାବା କାଇଁ? ପ୍ରିନ୍ସ ବାବା, ବାବା, ତମେ କଣ କରୁଛ ଟିକେ କୁହ। ଏ ବାବା, କଣ କରୁଛ? ବାବା ଧନ, କଣ ହଉଛି? ପ୍ରିନ୍ସ ବାବା, କଣ ହଉଛି ତୁମର? ହାଁ, ଇଏ କଣ ବାବା? ବାବା, ଇଏ କଣ ହଉଛି କିରେ ବାବା? କିରେ ବାବା, ଏଇଟା କଣ କରୁଛ ତମେ? ହାଁ ବାବା, ପ୍ରିନ୍ସ ବାବା, ପ୍ରିନ୍ସ ବାବା, ପ୍ରିନ୍ସ ବାବା, କଣ କରୁଛ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆସିଗଲି ଆଉ ଏକ ନୂଆ ଶୁଭ ସକାଳରେ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ବ୍ଲଗ୍ ନେଇକି ବା ନୂଆ ଭିଡ଼ିଓ ନେଇକି। ତ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଏପଟେ ଦେଖନ୍ତୁ, ସବୁ ରୋଷେଇ ପାଇଁ ମୁଁ ଆରେଞ୍ଜ କରିନେଇଛି। ତ ସେଠି ବ୍ରେକଫାଷ୍ଟ କରିବା ପାଇଁ ଟିକେ ଗୋଟେ ଆମଲେଟ୍ କରିକି ଖାଇନେବି। ତ ଏପଟେ ଚାଲନ୍ତୁ ଦେଖିବା, ପୋଇ ଚିଙ୍ଗୁଡ଼ି ଘାଣ୍ଟର ଆଜି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେଠି ଗୋଟେ କଢ଼େଇ ବସାଇ ନେଇଛି, ତା ଦେହରେ କିଛି ତେଲ ପକାଇ ନେଇଛି, ତ କିଛି ଜିରା ବି ପକାଇ ନେଲି। ଏପଟେ ଦେଖନ୍ତୁ, କିଛି କଢ଼େଇ ବସାଇ ଦେଇକି ଗୋଟେ କିଛି ମାଛ ଥିଲା, ତ ସେ ମାଛକୁ ଖାଲି ଭାଜି ନେଉଛି। ତ ତାକୁ ବାସ୍ ଖାଲି ଭାଜି ନେବି ମାଛ ଚାରିଟାକୁ। ତ ସେପଟେ ମୁଁ ଆପଣଙ୍କୁ ପୋଇ ଚିଙ୍ଗୁଡ଼ିର ରେସିପି ଦେଖାଉଛି, ଚାଲନ୍ତୁ। ଏବେ ଜିରା ଫୁଟେଇ ନେଇଛେ, ତ ତା ଦେହରେ ପୋଇ ଛୋଟ ଛୋଟ ପିସେସ୍ କରିକି କାଟିଥିବା ପୋଇକୁ ଏବେ ଭଲ ଭାବେ ଭାଜି ନେବା। ଯେହେତୁ ପୋଇକି ଭାଜି ନେଲେ ଆମର ପୋଇର ଲାଳ ଅଂଶଟା କଟିଗଲେ ତ ଖାଇବାର ଟେଷ୍ଟଟା ବହୁତ ଭଲ ହିଁ ଆସେ। ତ ଲାଳ ଅଂଶ ରହିଲେ ସେଇଟା କଞ୍ଚାଳିଆ କଞ୍ଚାଳିଆ ଟାଇପ୍ର ଲାଗେ, ବଟ୍ ଏତେ ବି ଭଲ ଲାଗେନି, କେତେ ଚୋବେଇବ, ସେଟା ଲାଳୁଆ ଲାଳୁଆ ଲାଗିବ। ତ ତାକୁ ଆମେ ଭଲ ଭାବେ ଛୋଟ ଛୋଟ ପିସେସ୍ କରିକି କାଟି ନେଲେ ତ ଶୀଘ୍ର ଭାଜି ହେଇଯିବ ଆଉ ବହୁତ ଭଲ ଭାବେ ବି ମାନେ ବହୁତ ବଢ଼ିଆ ହିଁ ଲାଗିବ। ତ ଦେଖନ୍ତୁ, ମୁଁ ଏଡ଼ିକି ଏଡ଼ିକି ପିସ୍ କରିନେଇଛି, ତ ତାକୁ ପୁରା ଭାଜି ଦେଉଛି ଭଲ ଭାବେ, ଏପଟ ସେପଟ କରିକି ଲଲପଟ କରିକି। ତ ତାକୁ ଭାଜି ନେବା, ବହୁତ ଭଲ ଭାବେ ଭାଜି ନେବା। ସେ ଭଲସେ ଟିକେ ଫ୍ରାଏ ହେଇଗଲା ପରେ ସେପଟେ ଦେଖନ୍ତୁ, ମୁଁ ମାଛ ବି ଚଲେଇଛି। ତ ଏମିତିରେ ବି ଲେଟ୍ ହେଇଗଲାଣି, 12ଟା ବାଜିଗଲାଣି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓଟା କରୁଛି, ଯେହେତୁ ତ ଟାଇମ୍ ଟିକେ ଲାଗୁଛି, ତ କ'ଣ କରିବା ସବୁ। ତ ତା ଦେହରେ ଦେଖନ୍ତୁ, ମୁଁ ଭେଣ୍ଡି ଯେମିତି ପୋଇ ଟିକେ ହେଇଯାଇଛି, ଜଷ୍ଟ ତା ଦେହରେ ଆଳୁ, କଖାରୁ ଆଉ କିଛି ପରିବା ସବୁ ମୁଁ ରଖିଛି କାଟିକି। ତ ନେକ୍ସଟ ଏବେ ମୁଁ ଆଡ଼୍ କରିବି। ତ ମୁଁ ଯେତିକି ପରିବା ଥିଲା ସେତିକି ପରିବାରେ ହିଁ କରୁଛି। ତ ଦେଖନ୍ତୁ, ଏଠି ଆଳୁ, କଖାରୁ, ପୋଇ ତ ଆଗେ ପକାଇ ନେଇଛି। ତ ତାକୁ ଟିକେ ଭଲ ଭାବେ ଆମେ ଭାଜି ନେବା। ତ ତାକୁ ଟିକେ ଭଲ ଭାବେ ଏବେ ଭାଜିବା ପାଇଁ କିଛି ମିନିଟ୍, 5ରୁ 10 ମିନିଟ୍ ଛାଡ଼ି ନେବା। ଯେହେତୁ ଆଳୁ ଟିକେ ବଡ଼ ବଡ଼ ଆମର କଟା ହେଇଛି, ତ ଆଳୁ ଆଉ ପୋଇ ଫୋଇ ସବୁ ଭଲ ଭାବେ ଭାଜି ହେଲା ପରେ ଆମେ ତରକାରୀଟା କରିବା, ପୋଇ ଚୁଙ୍ଗୁଡ଼ି ଘାଣ୍ଟଟା। ତ କେମିତି କରୁଛି ଆପଣମାନେ ଦେଖନ୍ତୁ। ସେଥିରେ ଟିକେ ଲୁଣ ହଳଦୀ ଆଡ଼୍ କରିଦେଲି, କାରଣ ହଳଦୀ ମୁଁ ଆଡ଼୍ କଲି ଏଥିପାଇଁ ଟିକେ କଲର୍ଟା ଭଲ ଲାଗିବ, ବଟ୍ ଖାଇବାକୁ ବି ଟେଷ୍ଟ ଆସିବ। ତ ଏପଟେ ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ରେ ଡାଲି ଟିକେ ବସେଇ ନେଇଛି। ତ ଏଠି ଡାଲି ବି ବସେଇ ନେଇଛି। ଡାଲି ସେପଟେ ଅଲରେଡ଼ି ହେବା ହେବା ଉପରେ ହେଇଗଲାଣି। ତ ଏପଟେ ବି ଆସିକି ଟିକେ ଭାଜି ଦେଉଛି, ଯେହେତୁ ତ ଜଣେ ମଣିଷ ହେଲେ ହିଁ ଏଇ ପ୍ରୋବ୍ଲେମ୍ ହୁଏ, ତ ଚାରିଆଡ଼କୁ ମ୍ୟାନେଜ୍ କରିବାକୁ ପଡ଼େ। ସେପଟେ ବି ପୁଅ ଶୋଇଛି, ଉଠୁଛି, କାନ୍ଦୁଛି, ହସୁଛି, ସେ ତାର ବି ସେ ତା କଣ୍ଟିନ୍ୟୁ ତାହା କାମ ଚଲେଇ ରଖିଛି। ତ ତାକୁ ଜଗିକି ଏପଟେ ସବୁ ରୋଷେଇବାସ କରିବାକୁ ପଡ଼େ। ଯେହେତୁ ଘରେ ଏକୁଟିଆ, ତ ସବୁଆଡ଼କୁ କରିବାକୁ ପଡ଼େ। ବଟ୍ ହବି ବି ହେଲ୍ପ କରନ୍ତି, ତ ଆଜି ବି ହେଲ୍ପ କରିଛନ୍ତି, ବଟ୍ ପୁଣି ସବୁଆଡ଼େ ତ ସବୁ ସମାନ ନଥାଏ ନା। ତ ଦେଖନ୍ତୁ, ଏଠି ମୋର ମାଛ ଭଜା ଚାଲିଛି। ମାଛ ବି ଅଲରେଡ଼ି ହେଇଗଲାଣି, ତ ତାକୁ ଏବେ ବାହାର କରିନେବି। ତ ଏପଟେ ଦେଖନ୍ତୁ, ମୋର ଭଜା ପୁରା ଠିକ୍ ହେଇଯାଇଛି। ଏଠି ସବୁ ପ୍ଲେଟ୍କୁ ମୁଁ ଆସ୍ତେ ଆସ୍ତେ କାଢ଼ି ନେଉଛି। ସବୁ ପୋଇ, ଆଳୁ, କଖାରୁ ଯେଉଁ ଭାଜିଥିଲି, ତାକୁ କାଢ଼ି ନେଉଛି। ତ ତାପରେ ଦେଖନ୍ତୁ, ମୁଁ ଗୋଟେ ସେଇ କଢ଼େଇ ବସେଇ ନେଲି, ତା ଦେହରେ କିଛି ତେଲ ଦେଇଦେଉଛି। ତ ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଏପଟେ ମାଛ ପୁରା ହେଇଯାଇଛି ଡନ୍। ତ ମାଛକୁ ବି ମୁଁ କାଢ଼ି ନେଲି। ତ ଏମିତି ଦେଖନ୍ତୁ, ନେକ୍ସଟ ବାଏ। ତ ମୁଁ କ'ଣ କରୁଛି? ତ ସେପଟେ ତେଲ ଆମେ ଗରମ କରିବାକୁ ଛାଡ଼ି ନେଇଛେ। ତ ଦେଖନ୍ତୁ, ଏଠି ଯେଉଁ ତେଲ ଟିକେ ଥିଲା, ତା ଦେହରେ ମୁଁ ଚୁଙ୍ଗୁଡ଼ି ଭାଜି ନେଉଛି, ଯେଉଁଟାକି ମୁଁ ପୋଇରେ ପକାଇବି। ତ ଏ ତେଲ ଗରମ ହେଇଯାଇଛି, ତା ଦେହରେ ଜିରା ପକାଇ ନେଇଛି। ତ ଜିରାକୁ ଆମେ ଭଲ ଭାବେ ଫୁଟିବାକୁ ଛାଡ଼ି ନେବା। ତ ଏପଟେ ମୁଁ ଚିଙ୍ଗୁଡ଼ିକି ଟିକେ ଲଲଟପଲଟ କରିଦେଉଛି, ଯେହେତୁ ଚିଙ୍ଗୁଡ଼ିଟା ଆମେ ପୋଇରେ ପକାଇବା, ପୋଇ ଘାଣ୍ଟରେ। ତ ଏଠି ଦେଖନ୍ତୁ, ସୋରିଷ, ଅଦା, ରସୁଣ, ଜିରା, ଲଙ୍କା ଆଣ୍ଡ ପିଆଜ ଆମେ ଆଡ଼୍ କରିଛେ। ତ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇକି ତାକୁ ଦେଖନ୍ତୁ, ମୁଁ ଅବିକା ଜିରା ସୋରିଷ ଯେଉଁ ଫୁଟେଇଥିଲି କଢ଼େଇରେ, ସେଇ କଢ଼େଇରେ ମୁଁ ଆଡ଼୍ କରିନେଲି। ତ ତାକୁ ଟିକେ ମସଲା କଷିବା, ତା ପ୍ଲସ୍ ତା ଦେହରେ ଟିକେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତ ସେଇଆକୁ ଆମେ ଭଲ ଭାବେ ଏବେ କଷିବା। ତ କିଛି ସମୟ କଷିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏପଟେ ଦେଖନ୍ତୁ, ମୋର ମସଲା ଅଲରେଡ଼ି ହେଲାଣି। ତ ତା ଦେହରେ ମୁଁ ଟିକେ ଲୁଣ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି। ତ କିଛି ହଳଦୀ ଆଡ଼୍ କରିନେଉଛି। ତ ଏବେ ଦେଖନ୍ତୁ, ତାକୁ ଗୋଳେଇବା। ତ ମସଲା ଆଉ 2ରୁ 3 ମିନିଟ୍ ହେବା ପାଇଁ ଛାଡ଼ି ନେବା। ତ ଏପଟେ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି କେଉଁ ଯାଙ୍ଗେ ଗଲାଣି। ତ ଚିଙ୍ଗୁଡ଼ିକି ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ଅଲରେଡ଼ି ଭାଜି ଆସିଲାଣି, ଆଉ ଟିକେ ଭାଜି ହେବ। ତ ଚିଙ୍ଗୁଡ଼ି ହାଲକା ଭାଜି ହେଲେ ବି, ଫ୍ରାଏ ହେଲେ ବି ଚଳିବ। ବଟ୍ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ପ୍ରାୟତଃ ଭାଜି ହେଇଗଲାଣି। ଜଷ୍ଟ ଆଉ 2-3 ମିନିଟ୍ରେ ଚିଙ୍ଗୁଡ଼ି ପୁରା ରେଡ଼ି। ତ ଏପଟେ ଚାଲନ୍ତୁ, ମସଲା କେଉଁ କଣ୍ଡିସନକୁ ଗଲା ଦେଖିବା। ତ ମସଲା, ସୋରିଷ ମସଲା ଯେହେତୁ ବେଶୀ ତ କଷିବାନି, ହାଲକା କଷିବା। ତ ମୁଁ ଦେଖନ୍ତୁ, ମସଲା ଏବେ କଷି ନେଉଛି। ତ ଆଉ 2 ମିନିଟ୍ରେ ମସଲା ମୋର ପୁରା ରେଡ଼ି। ତ ତା ଦେହରେ ଆମେ ଭାଜିକି ରଖିଥିବା ପୋଇ, କଖାରୁ, ଆଳୁ ସବୁକୁ ଆଡ଼୍ କରିନେଲି। ତ ତାକୁ ଭଲ ଭାବେ ମିକ୍ସ କରିବା ବର୍ତ୍ତମାନ। ତ ତାକୁ ଅବିକା ଆମେ ମସଲାରେ ବହୁତ ଭଲ ଭାବେ ମିକ୍ସ କରିବା, ଯାହାକି ଫଳରେ ଆମର ମସଲାଟା ପୋଇ, ଆଳୁ, ଚୁଙ୍ଗୁଡ଼ି ଭିତରେ ପଶିଗଲେ ତା'ର ଟେଷ୍ଟ ବା ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ତ ତାକୁ ଆଗେ କିଛି ଟାଇମ୍ ମିକ୍ସ କରିବା, ଦେନ୍ ତାପରେ କିଛି, ଆପଣ ତ ଜାଣିଛନ୍ତି ମୁଁ ସବୁ ତରକାରୀରେ ଗରମ ପାଣି ୟୁଜ୍ କରେ। ତ ସେପଟେ ମୁଁ ଇଣ୍ଡକ୍ସନରେ ଗରମ ପାଣି ବି ବସାଇ ନେଇଛି। ତାକୁ ଦେଖନ୍ତୁ, ମୁଁ ଟିକେ ମସଲାରେ ଭଲ ଭାବେ କଷି ନେଉଛି। ତ ଦେଖନ୍ତୁ, ତ ମୁଁ ତାକୁ ଟିକେ ଲଲପଟ କରିକି ତ କଷି ନେଲି। ତ ଆକୁ ଟିକେ ଟାଇମ୍ ଛାଡ଼ି ନେବା। ତ ଛାଡ଼ିଲା ପରେ ଦେଖନ୍ତୁ, ମୁଁ ଟିକେ ଚୁଙ୍ଗୁଡ଼ି ଯେଉଁଟା ଭାଜି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଚୁଙ୍ଗୁଡ଼ି ଦେଖନ୍ତୁ, ଆ ଦେହରେ ଏଇ ଯେଉଁ ବାଲି ଚୁଙ୍ଗୁଡ଼ିଟା ହିଁ ପକାଇଲେ ଟେଷ୍ଟ ଆସେ। ତ ବେଶୀ ବଡ଼ ବଡ଼ ଚୁଙ୍ଗୁଡ଼ିଟା ଭଲ ଲାଗେ ନା। ଅଭି କହିଥିଲେ ବଡ଼ ଚୁଙ୍ଗୁଡ଼ି ଆଣିବା, ବଟ୍ ମୁଁ ମନା କଲି। ମୁଁ କହିଲି ନାଇଁ, ପୋଇ ଚୁଙ୍ଗୁଡ଼ିଟା ବଡ଼ ଚୁଙ୍ଗୁଡ଼ିଟା ଭଲ ହିଁ ଲାଗେ ନା। ତ ଏଇ ସାଇଜ୍ର ଚୁଙ୍ଗୁଡ଼ିଟା ଟିକେ ଭଲ ଲାଗେ ପକାଇଲେ। ତ ସେଥିପାଇଁ ଏଇ ଛୋଟ ସାଇଜ୍ର ଚୁଙ୍ଗୁଡ଼ିଟା ଆଣିଥିଲି, ତା ଦେହରେ ପକାଇ ନେଲି। ଚୁଙ୍ଗୁଡ଼ି ପକାଇକି ଚୁଙ୍ଗୁଡ଼ି ବି ମସଲାରେ କଷି ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ତ ଛାଡ଼ି ନେଲେ ଯାହାକି ଦ୍ୱାରା ଟେଷ୍ଟର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଏବେ ଦେଖନ୍ତୁ, କଖାରୁ, ଆଳୁ, ପୋଇ, ଚୁଙ୍ଗୁଡ଼ିକି ଆଟ୍ ଏ ଟାଇମ୍ ମିକ୍ସ କରିନେଉଛି। ତ ଯେଉଁ ଦେଖେଇଲି, ଗରମ ପାଣି ଆପଣଙ୍କୁ ବସେଇଥିଲି ଇଣ୍ଡକ୍ସନରେ, ସେ ଗରମ ପାଣି ମୁଁ ଦେଇଦେଉଛି ମୋ କ୍ୱାଣ୍ଟିଟି ହିସାବରେ। ତ ଯେହେତୁ ଏଇଟା ଘାଣ୍ଟ ହେବ, ତ ଏଇଟା ଟିକେ ଶୁଖା ଶୁଖା ଟାଇପ୍ର ରହିଲେ ଭଲ ଲାଗିବ। ବେଶୀ ପାଣି ନୁହେଁ କି ବେଶୀ ଶୁଖା ନୁହେଁ। ତ ଡାଲି ସେଥିପାଇଁ କରିନେଇଛି। ତ ପାଣି ମୁଁ ମୋ ସ୍ୱାଦ ଯେତିକି କ୍ୱାଣ୍ଟିଟି ଦରକାର, ମୁଁ ସେଇ କ୍ୱାଣ୍ଟିଟି ହିସାବରେ ମୁଁ ପାଣି ଦେଇଦେଇଛି। ତ ଚାଲନ୍ତୁ, ତା ଦେହରେ ବାଇଗଣ କାଟିକି ରଖିଥିବା ପକାଇଦେବା। ତ ପାଣି ଏବେ ଗରମ ପାଣି ଯେହେତୁ ଦେଇଛି, ବାଇଗଣ ପକାଇଦେବା ଏବେ। ତ ତା ଦେହରେ କିଛି ପୋଇ ପତ୍ର ବା ପୋଇ ଶାଗ, କାଟିକି ରଖିଥିବା ପୋଇ ଶାଗ ବା ପୋଇ ପତ୍ରକୁ ବି ଆଡ଼୍ କରିନେବି ଏବେ। ତ ଦେଖିବା, ତାକୁ ବାଇଗଣକୁ ଟିକେ ପକାଇକି ଏପଟ ସେପଟ କରିନେଉଛି। ତ ଏବେ ଦେଖନ୍ତୁ, ବାଇଗଣ ମୋର ଟିକେ ଏପଟ ସେପଟ କରିନେଉଛି, ଯେହେତୁ ବାଇଗଣ କଇଁଥା ହେବନି। ତ ପୋଇ ଶାଗକୁ ଏବେ ଆଡ଼୍ କରିନେବା। ପୋଇ ଶାଗ ପୁରା ମୁଁ ଧୋଇକି ଚୁନ ଚୁନ କରିକି ଦେଖନ୍ତୁ ପୁରା କାଟି ନେଇଥିଲି। ତ ଏବେ ପୋଇ ଶାଗକୁ ଆଡ଼୍ କରିନେଉଛି। ତାକୁ କିଛି ଟାଇମ୍ ଏପଟ ସେପଟ କରିନେବା, ସେ ବି ଶାଗଟା ବି ଭଲ ଭାବେ ସିଝିଯିବ। ମୁଁ ପୁରା ଚୁନ ଚୁନ କରିକି ଦେଖନ୍ତୁ କାଟିଛି ପୋଇ ଶାଗ। ହାର୍ଡ଼ଲି ଆମକୁ ଆଉ 2ରୁ 4 ମିନିଟ୍ ଭିତରେ ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ପୁରା ରେଡ଼ି। ଆଉ ପୋଇ ଶାଗ ଆଉ ବାଇଗଣଟା ହେଇଗଲା ପରେ ଆମର ତରକାରୀ ପୁରା ରେଡ଼ି।
ଆଉ ଆଜିର ତରକାରୀର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ହବି ତ ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି, ମୋ ପାଇଁ ରାତିକି ୟାକୁ ରଖିବ। ତ ସିରିୟସଲି ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ତ ଦେଖନ୍ତୁ, ଏବେ ମୁଁ ସବୁ କଷିକି ତ ଘୋଡ଼େଇ ନେଉଛି। ତ ସେପଟେ ଚାଲନ୍ତୁ ଡାଲି ଛୁଙ୍କ କରିବା। ତ ଏବେ ଦେଖନ୍ତୁ, ପ୍ୟାନ୍ ବସେଇ ନେଇଛି। ଯେଉଁ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ତାକୁ ଧୋଇ ଆଣିଛି। ତା ଦେହରେ କିଛି ତେଲ ଦେଇଦେଲି। ତ ତେଲ ଗରମ ହେବା ପାଇଁ ଛାଡ଼ି ଦେଉଛି। ତା ଦେହରେ ମୁଁ ଶୁଖିଲା ଲଙ୍କା ପକାଉଛି, ତ ଟିକେ ଜିରା। ମୁଁ ଡାଲିରେ ଆଉ କୌଣସି ଜିନିଷ ଫୁଟାଏ ନା। ତ ଆଣିକି ଡାଲିକି ଢାଳିଦେଲି। ତ ଡାଲି ଛୁଙ୍କ ଆମର ରେଡ଼ି ବା ଡାଲି ଆମର ପୁରା ଡନ୍। ତ ଏବେ ଡାଲିକି ଘୋଡ଼େଇକି ରଖିନେବା। ତାପରକୁ ନେକ୍ସଟକୁ ଯିବା, କ'ଣ ରେସିପି ହେଉଛି ସେପଟେ ଟିକେ ଚାଲନ୍ତୁ। ଏବେ ମୁଁ ଡାଲିକି ଘୋଡ଼େଇକି ରଖିନେଉଛି। ତ ସେପଟେ ଚାଲନ୍ତୁ ତରକାରୀଟା ଦେଖିବା, ତରକାରୀ କଣ୍ଡିସନ୍ କେଉଁ ଯାଏଁ ଗଲାଣି। ଯେହେତୁ ଆମର ମେନ୍ ଟପିକ୍ ଅଛି ଆଜି ପୋଇ ଚୁଙ୍ଗୁଡ଼ି ଘାଣ୍ଟ, ତ ଆଜି ବହୁତ ହି ବଢ଼ିଆ ହିଁ ଥିଲା। ତ ମୁଁ ଭଏସ୍ ଓଭର୍ ଦେଲାବେଳେ ବି ମୋର ସେ ଟେଷ୍ଟଟା ମନେ ପଡ଼ିଯାଉଥାଏ। ଆଜି ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ଆଉ ମୁଁ ଭାବୁଥିଲି ଆଇଁଷ ସବୁ ଛାଡ଼ିଦେବା, ଖାଲି ଏ ପୋଇ ଚିଙ୍ଗୁଡ଼ି ଘାଣ୍ଟ ସବୁଦିନ କରିକି ଖାଇବା। ତ ଦେଖନ୍ତୁ ତରକାରୀର ଲୁକ୍ଟା କେଉଁ ଟାଇପ୍ର ଥିଲା। ଆଉ ଏବେ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ବା ଘାଣ୍ଟ ପୁରା ରେଡ଼ି। ଆପଣଙ୍କୁ ମୁଁ ଏପଟ ସେପଟ କରି ଦେଖାଇ ଦେଉଛି। ଦେଖନ୍ତୁ କେମିତି ଆଳୁ, କଖାରୁ, ପୋଇ ସବୁ ଭଲ ଭାବେ ପୁରା ସିଝି ଯାଇଛି। ଆଉ ଶାଗଟା ବି ଦେଖନ୍ତୁ ବହୁତ ହି ବଢ଼ିଆ ଭାବେ। ମୁଁ ଟିକେ ରାଗ କରେ, ଯେହେତୁ ଏଇସବୁ ତରକାରୀ ଟିକେ ରାଗ ହେଲେ ଭଲ ଲାଗେ, ବଟ୍ ଆମର ତ ସବୁ ତରକାରୀ ହିଁ ରାଗ ହେଇଥାଏ ଅଲରେଡ଼ି। ତ ତାକୁ ଏବେ ମୁଁ ଘୋଡ଼େଇ ନେଉଛି। ତ ଏବେ ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି। ତ ଏବେ ଚାଲନ୍ତୁ କଢ଼େଇ ବସେଇ ନେଇକି ଶାଗ ଭାଜିଦେବା। ତ ଶାଗ କିଛି ହବି ଆଣିଥିଲେ, ତ ତା ଦେହରେ ଦେଖନ୍ତୁ ତେଲ ପକାଇ ନେଇକି ସୋରିଷ ଜିରା ଟିକେ ପକାଇ ନେଲି, ଆଉ କଞ୍ଚା ଲଙ୍କା ରସୁଣ ଛେଚିକି ରଖିଥିଲି ପକାଇ ନେଇକି ଶାଗ ପକାଇ ନେଲି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ତାକୁ ଏପଟ ସେପଟ କରି ଭାଜି ନେବା। ଶାଗ ଦେଖନ୍ତୁ, ମୁଁ 2 ବିଡ଼ା ଶାଗ ଆସିଥିଲା, ତ ଏତିକି ହେଲା। ତ ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଶାଗ ହେଇଗଲା। ତ ଶାଗ 2ରୁ 3 ମିନିଟ୍ ଭିତରେ ମୋର ଶାଗ ପୁରା ଭଜା ରେଡ଼ି। ତ ଗରମ ଗରମ ଶାଗ ଭଜାର ମଜା ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ଚାଲନ୍ତୁ, ସେଠି ହବିଙ୍କୁ ଖାଇବା ବାଢ଼ି ଦେଉଛି। ତ ସେଠି ସବୁ ଆମେ ଖାଇଦେବୁ ସାଙ୍ଗ ହେଇକି। ତ ଖାଇଲା ପରେ ଆପଣମାନଙ୍କ ସହିତ, ଦେଖନ୍ତୁ ମୁଁ ପ୍ଲେଟ୍ ବାଢ଼ି ନେଇଛି। ସେ ମାଛ ଯେଉଁ ଭାଜିଥିଲି ତାକୁ ସେମିତି ଭଜା ମାଛ, ଆଉ କାଲିର କିଛି ଚିକେନ୍ ତରକାରୀ ବି ଥିଲା। ତ ଏଠି ଦେଖନ୍ତୁ ସବୁ ବାଢ଼ି ନେଇ ଆସିଛି। ତ ହବିଙ୍କର ମୋର ଏବେ ଖାଇ ନେବୁ। ତ ସେଠି ଗପସପ ହେଇକି ତ ଖାଉଛୁ। ତ ଖାଇବାଟା ବହୁତ ହି ଟେଷ୍ଟ ହେଇଥିଲା। ତ ସେ ହବିଙ୍କର ମୋର କଥା ହେଉଛୁ କି ସେ କହୁଛନ୍ତି କି ସୁନୁ, ତୁମେ ଏତେ ଭଲ ରୋଷେଇ କର, ମୋତେ କାହିଁ କେବେ ତ ଏମିତି ଚୁଙ୍ଗୁଡ଼ି ଘାଣ୍ଟ କରି ଦେଇନ। ମୁଁ କହିଲି ହଁ ଦେଇଛି, ତୁମର ମନେ ନାହିଁ। ଏମିତି ସବୁ ଖାଉଛୁ, କଥା ହେଉଛୁ। ତ ଆଜି ଖାଇବାଟା ବହୁତ ହି ଜମିଗଲା, ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଏଇ ଟାଇପ୍ର ଆଇଟମ୍ ଘରେ ବନାନ୍ତୁ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ, ଖାଇବାକୁ ଦିଅନ୍ତୁ। ତ କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ ଘରେ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ମୁଁ ଯେଉଁ ପ୍ରୋସେସ୍ରେ କଲି ଆପଣମାନେ ପୁରା ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ତ ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଣ୍ଡ ଆପଣମାନଙ୍କ ଘରେ ଆପଣ ସମସ୍ତେ ଖୁସିରେ, ଦିଲ ଖୁସିରେ ଖାଇବେ। ତ ବହୁତ ହି ବଢ଼ିଆ ଲାଗିଲା। ଆଜିର ଖାଇବା ଲଞ୍ଚଟା ଆମର ବହୁତ ବଢ଼ିଆ ଜମି ଯାଇଥିଲା। ତ ମୁଁ ତ ଆଜି ପୁରା ପେଟେ ବାଡ଼େଇ ଦେଇଛି ଖାଇବା। ମୁଁ କହିଲି ଏ ଖାଇବା ପୁରା ଶାନ୍ତି। ଆଉ ଏମିତି ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଖାଇବା ସବୁ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଟା ତ ସବୁଦିନ କରିକି ଖାଇ ହେଉନି ବା ଯେମିତି ମନ୍ଥରେ ଥରେ ଦୁଇଥର କରିକି ଖାଇବାକୁ ପଡ଼ୁଛି। ତ ପୁଅକୁ ନେଇକି ତକଲିଫ ହେଉଛି, ତ ଏତେ କିଛି କରି ହେଉନି। ତ ହବିଙ୍କର ଅଫ୍ ଡେରେ ଟିକେ ଯାହା ଭଲ ମନ୍ଦ କରିକି ଖାଇଲେ ଟିକେ ଖାଇ ହେଉଛି, ନହେଲେ ପୁଅକୁ ନେଇକି ଏକା ଖାଇ ହେଉନି। ତ ଚାଲନ୍ତୁ, ସେଠି ମୁଁ ସେୟାର କରିନେଉଛି ପ୍ଲେଟ୍, ତ ଆପଣମାନେ ଦେଖିନିଅନ୍ତୁ। ତ ଏବେ ଦେଖ।
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। କ'ଣ କରୁଛନ୍ତି? ଦିନମାନ କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଟିକେ ଦେଖିବେ। ଆଣ୍ଡ ଏବେ ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ କହିବେ। ଏବେ ସନ୍ଧ୍ୟା 6:30 ହେଇଛି। ଟିକେ ଆଜି ରୋଲ୍ ଖାଇବାକୁ ଇଚ୍ଛା ହେଲା, ହବିଙ୍କୁ କହିଲି, ତ ହବି ନେଇ ଆସିଛନ୍ତି ରୋଲ୍। ଆସନ୍ତୁ ଖାଇବା ସାଙ୍ଗ ହେଇକି। ଫିଟୁନି। ପୁଅ ଏଠି ଖେଳୁଛି। ଯେଉଁମାନେ ରୋଲ୍ ଖାଇବାକୁ ପସନ୍ଦ କରନ୍ତି, ପଳେଇ ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇବା। ମୋତେ ତ ବହୁତ ବଢ଼ିଆ ଲାଗେ। ମୋର ସବୁଠୁ ଫାଷ୍ଟଫୁଡ଼୍ ଭିତରୁ ଫେଭରାଇଟ୍ ହେଉଛି ରୋଲ୍, ସେ ପୁଣି ଡବଲ୍ ଏଗ୍ ଚିକେନ୍ ରୋଲ୍। ଏଇଟା କେତେ ନେଉଛି ଇଏ? ଏଇ ଯେଉଁ ରୋଲ୍ଟାକୁ? ଡବଲ୍ ଏଗ୍ ଚିକେନ୍ ରୋଲ୍ 60 ନେଉଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ପୁଅ ତ ଏବେ କିଛି ଖାଇପାରିବନି, ଯେ ବଡ଼ ହେଲେ ଯାହା ଖାଇବ ଆଉ। ଦେଖନ୍ତୁ, ରୋଲ୍କୁ ପୁରା ଖୋଲି ନେଇଛି, କାରଣ ଏତେ ବଡ଼ ରୋଲ୍ ଖାଇହେବନି। ବାବା, କ'ଣ ରେ? ହୁଁ, ଦେଖା ତାକୁ ଟିକେ ଦେଖା। ଫିନିଶ କରିଦେ, ତାପରେ କଥା।